ए मेरे वतन के लोगों, जरा आँख में भर लो पानी, जो शहीद हुए हैं उनका याद करो कुर्बानी। ଭାଲେଣ୍ଟାଇନ୍ ଡେ ପାଳୁନୁ ଏଇଥିପାଇଁ, ଯେଉଁଠି ଆମର 40 ଜଣ ଯବାନ ଶହୀଦ ହେଇଥିଲେ ଯେଉଁଦିନ, ଯେଉଁ ଯବାନ ଆମ ପାଇଁ ଜଗନ୍ତି, ଆମେ ଏଠି ଶୋଉ ଘରେ, ସିଏ ସେଠି 0 ଡିଗ୍ରୀ ଶୀତରେ ଆମକୁ ଜଗନ୍ତି, ଆମ ପାଇଁ ମରିଛନ୍ତି। ତ ଆମେ କ'ଣ ଏଇଠି ଭାଲେଣ୍ଟାଇନ୍ ଡେଟା ମନେଇବା ନିହାତି ଜରୁରୀ? କାହିଁକି ନା ଆମର ବି ଜଗତସିଂହପୁର ମାଟିର 2 ଜଣ ପୁଲୱାମା କେସ୍ରେ ଚାଲି ଯାଇଥିଲେ। ତେଣୁକରି ମୋ କହିବା କଥା ଏତିକି, ଅର୍ଦ୍ଧେନ୍ଦୁ ଯାଇକି ଲକ୍ଷ ଲକ୍ଷ ଟଙ୍କା ତାଙ୍କ ଘରେ ଦେଇଥିଲେ। ତେଣୁକରି ଆଜି ଗୋଟେ ଦିନ ଆମେ ବ୍ଲାକ୍ ଡେ ପାଳିବା, କାରଣ ଆମର ଶତ୍ରୁ ଭାରତର ବହୁତ, କିନ୍ତୁ ଶତ୍ରୁମାନେ ଜାଣିନାହାନ୍ତି ଯେ ଏଠି ଭାରତବାସୀ ଭାରି ସାହସୀ, ତାଙ୍କ ସାଙ୍ଗରେ ଲାଗିଲେ ଯେମିତି ହଉ ଆମେ ତା'ର କଡ଼ା ଜବାବ ଦେଇଛନ୍ତି ସରକାର। ଏବଂ ଏତିକି କହିବି ଯେ ଆଜି ଦିନଟି ଆମେ ସମସ୍ତେ ବ୍ଲାକ୍ ଡେ ପାଳିବା ଏବଂ ଏ ଦିନରେ ଶହୀଦମାନଙ୍କୁ ଆମେ ଆମ ତରଫରୁ ଏତିକି କହିବା ଯେ ତାଙ୍କ ଅମର ଆତ୍ମାକୁ ଶାନ୍ତି ମିଳୁ। ଆଜି ନୁହଁ, ବର୍ଷ ବର୍ଷ ଧରି ସବୁବେଳେ ଆମେ ଏଇ ଦିନଟାକୁ ବ୍ଲାକ୍ ଡେ ପାଳିବା। ଏବଂ କେଉଁ ନଜିରରେ କିଏ ଦେଖୁଛନ୍ତି ଅଲଗା କଥା, କିନ୍ତୁ ମୁଁ ମିଟୁ ମିଥୁନ, ଓଡ଼ିଶା ମିଥୁନ, ଯେତିକି ଦିନ ରହିବି ଏଇଟାକୁ ବ୍ଲାକ୍ ଡେ ପାଳନ କରିବି। ଏବଂ ସେ ଜାଣିନାହାନ୍ତି, ଯଦି ଜାଣିଥାନ୍ତେ ତାଙ୍କ ଘରର ବାପା କାକା ଶହୀଦ ହେଇଛନ୍ତି, ଇଣ୍ଡିଆର 40 ଜଣ ଚାଲି ଯାଇଛନ୍ତି, ସେ ଖବର ତାଙ୍କ ପାଖରେ ନାହିଁ। ସେ ନୂଆ ଛୁଆ ଡେଉଁଥିବେ ଏଇ ଯେଉଁ ପାର୍କ ଫାର୍କରେ, ସେ ଜାଣିବା ଦରକାର ଐତିହ୍ୟ ପରମ୍ପରା ଆମର କ'ଣ। ତେଣୁକରି ସେ ପିଲା ଜାଣିନାହାନ୍ତି, ସେ ଜାଣିବା ଦରକାର। ଏଇ ତମ ମାଧ୍ୟମରେ ଜାଣନ୍ତୁ। ଯଦି ଏଥରକ ଡେଉଁଛନ୍ତି, ଆରଥରକ ନ ଡେଇଁବା ଦରକାର, ଜାଣିଯିବା ଦରକାର ଯେ ଆଜି ବ୍ଲାକ୍ ଡେ। ଆଉ କାହାକୁ କ'ଣ ବାଡ଼େଇକି ଆମେ କହିପାରିବା ଭାଇ ବ୍ଲାକ୍ ଡେ ଆଜି ତୁମେ ପାଳନ କର, ଆମର ଶହୀଦ ହେଇଛନ୍ତି? ସେମାନେ ଜାଣିଛନ୍ତି, ଆଉ ଯଦି ନ ଜାଣିଛନ୍ତି ଜାଣିବାକୁ ଚେଷ୍ଟା କରନ୍ତୁ ଭାରତର ଐତିହ୍ୟ ପରମ୍ପରା କ'ଣ, ଆମ ପାଇଁ ଯେ ଶହୀଦ ହେଇଯାଉଛନ୍ତି। ए मेरे वतन के लोगों, जरा आँख में भर लो पानी, जो शहीद हुए हैं उनका याद करो कुर्बानी। ଲତା ମା ଗାଇ ଦେଇ ଯାଇଛନ୍ତି। ଆପଣ ଯଦି ସତରେ ଭାରତୀୟ, ସତରେ ତମେ ଯଦି କିଛି ଦେଶଭକ୍ତି ଅଛି ତମ ପାଖରେ, ଯେମିତି ହଉ ସେ ଗୀତରେ ଆପଣ ଆଖିରେ ପାଣି ଆସିବ। ଆପଣ ଏଠି ଆରାମରେ ଆମେ ରହିପାରୁଛେ, ଖାଉଛେ, ମଜା କରୁଛେ, କିନ୍ତୁ ଏଇ ଦିନ ଯେଉଁ ଘଟଣାଟା ହେଇଛି ତାକୁ ବ୍ଲାକ୍ ଡେ ପାଳନ କରିବା ଉଚିତ। ଏତିକି କହି ରହୁଛି, ନମସ୍କାର।